Now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ମୁଁ ପୁଣି ଆଉ ଥରେ ଆଜି ଗୋଟେ ଫୁଡ଼୍ ବ୍ଲଗିଂ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମ ଘରେ ହେଉଛି ପନିର ବିରିୟାନୀ। ତ ମୁଁ ଆପଣମାନଙ୍କ ସହିତ ତା ରେସିପି ସେୟାର କରିବି। ଆପଣମାନଙ୍କ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା, ଲେଟ୍ ନ କରିକି। ଏଇଠି ବିରିୟାନୀ ପାଇଁ ସବୁ ଜିନିଷ ରେଡ଼ି କରାହେଇକି ରଖାହେଇଛି। ଯାହା ଯାହା ସବୁ ଦରକାର ଏଠି ସବୁ ରଖା ହେଇଯାଇଛି। ଏବେ ରୋଷେଇ ଆରମ୍ଭ କରାହେବ। କଢ଼େଇ ବସିଯାଇଛି, ଏବେ ପନିରଟା ଫ୍ରାଏ ହେବ। କଢ଼େଇଟା ଗରମ ହେଲା, ଏବେ ତେଲ ପକା ହେଲା। ତେଲଟା ଗରମ ହେଲା ପରେ ପନିରଟା ଫ୍ରାଏ କରାହେବ। ବିରିୟାନୀ ପାଇଁ ଏପଟେ ଭାତ ବନା ହେବ, ସେଥିପାଇଁ ଏଠି ପାଣି ବସା ହେଇଛି ହାଣ୍ଡିରେ। ଏବେ ଏଇଠି ଭାତ ବନା ହେବ, ତାପରେ ବିରିୟାନୀ କରାହେବ। ଏପଟେ ଟିକେ ଟିକେ ଗରମ ହେଲାଣି, ଆଉ ଟିକେ ଗରମ ହେବ। ପାଣି ବସିଲା, ପାଣି ଗରମ ହେଲା ପରେ ଚାଉଳ ପକା ହେବ। ଏବେ ୟା ଦେହରେ ସବୁ ଗୋଟା ଗରମ ଗୋଟା ମସଲା ଯେଉଁ ପଡ଼ିବ, ଅଳେଇଚ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର, ରିଫାଇନ୍ ତେଲ କିଛି, ଆଉ କିଛି ଲୁଣ। ଲେମ୍ବୁ ପଡ଼ିଲା। ତେଲଟା ଗରମ ହେଇଗଲାଣି, ପନିରକୁ ଛାଡ଼ିବା। ବଢ଼ିଆ ବାସ୍ନା। ଏଠି ଘର ସାରା ଏତେ ଲୋକ ଥିଲେ, କେହି ନେଲେନି, ଏଇଠି ଆସିଲୁ। ଆଉ ସବୁ କାଟିକି ରଖୁଛନ୍ତି। ଆମର ପଇସା ନାହିଁ, 10 ଟଙ୍କାରେ କାଜୁ ଆଣୁଛୁ। ପଇସା ଥିଲେ ବେଶୀ ଆଣିଥାନ୍ତୁ, ବେଶୀ ପକେଇଥାନ୍ତୁ। ସେଇଥିପାଇଁ ନାହିଁ ତ ସେଥିପାଇଁ ଅଳ୍ପ ଆଣିକି ପକଉଛୁ। ଏ ଦେଖି ନିଅନ୍ତୁ, ଏତିକି ଅଛି। କାଜୁ ରେଟ୍ ବହୁତ, ସେଥିପାଇଁ ଆମେ ଏତେ ଆଣିନୁ। ଆମର ବଜେଟ୍ ବହୁତ କମ୍। ଆମର ଯେତିକି ବଜେଟ୍, ଆମେ ସେତିକି ଟଙ୍କାର ୟୁଜ୍ ଖର୍ଚ୍ଚ କରୁଛୁ, ବେଶୀ କରିପାରିବୁନି। ଏ ପନିରଟା ଫ୍ରାଏ ହେଇଗଲାଣି, ଅଧା ଅଧା ଫ୍ରାଏ କରାହେଉଛି। ଏଇଟା ହେଇଗଲାଣି, ଆକୁ କାଢ଼ିଦେବେ। ପନିରଟା କ'ଣ ପୁରା ଡିପ୍ ଫ୍ରାଏ କରିବ ନା ହାଲକା ଭାଜିବ?
ହାଲକା ହାଲକା ଭଜା ହବ।
ତାପରେ ତାକୁ କ'ଣ ମସଲା ବନେଇବ ପନିର। ଏବେ ପନିର ଭଜା ଚାଲିଛି। ତାପରେ ଏବେ ହବ ମସଲା ବନା ହେଇକି ପନିର କରି ବନା ହବ, ତାପରେ ବିରିୟାନୀ ବନା ହବ। କାଜୁ କିସମିସ୍ ଅଛି। କିସମିସଟା ଟିକେ ବେଶୀ ଅଛି, କାରଣ କିସମିସର ରେଟ୍ଟା ଟିକେ କମ୍ ଅଛି, ସେଥିପାଇଁ କିସମିସ୍ ବେଶୀ ଅଛି। କାଜୁ ରେଟ୍ ଅଧିକା, ଆମେ ଆଣିନୁ ବେଶୀ, ସେଥିପାଇଁ କମ୍ ଅଛି। ଆମର ବା ନାହିଁ, ଆମେ କେଉଁଠୁ ଆଣିବୁ? ଯେତିକି ସେତିକିରେ ଆମେ ଚଳେଇଦେବୁ। ହେଇ ଆସିଲା ଇଏ ପନିର ଖାଇବା ପାଇଁ। କ'ଣ ପନିର ଗୋଟେ ନେଇଯାଉଛୁ? ଏ ନାଇଁ ବେ, ଆମର ନାହିଁ, ତୁ ନେ ନା, ନାହିଁ ଆମର। ସେ ଗୋଟେ ପନିର ନେଇଗଲାଣି ଖାଇବା ପାଇଁ। ଏବେ ନାଇଁ ବେ, ସେତିକି। ଏ କାଜୁ ନେଇଗଲା। କାଜୁ ନାହିଁ ଆମର। ଏ ଚୋରଣୀ କାଜୁ ନେଇ ପଳଉଛି। ନାହିଁ ବେ, ଅଳ୍ପ ଅଛି, ରଖିଦେଲୁ। ଏ ରଖିଦେଲା, ଭଲ ଛୁଆଟା, ରଖିଦେଇ ପଳେଇଲା। କହିଲା ନାଇଁ, ମୁଁ କହିଲି ତ ଆମର ନାହିଁ, ସେ ରଖିଦେଲା। ଗୋଟେ ଖାଇଦେ ଯା, ଛୁଆଟା ନେଇଥିଲା, ମନା କରିଦେଲେ, ରଖିଦେଲା। ଖାଇଦେ ଖାଇଦେ। ପନିର ସବୁ ଫ୍ରାଏ ହେଇଯାଇଛି, ଏଠି ରଖା ହେଇଛି ଫ୍ରାଏ କରାହେଇକି। କେତେ ସୁନ୍ଦର ଦେଖାଯାଉଛି, ପୁରା ହାଲକା ହାଲକା ଗୋଲ୍ଡେନ୍ ଫ୍ରାଏ ହେଇଛି, ହାଲକା କଲର୍ ଆସୁଛି, ଭଲ ଦେଖାଯାଉଛି। କାଜୁ କିସମିସକୁ ହାଲକା ଫ୍ରାଏ କରାହେଇଗଲା। ଏବେ ପିଆଜ ଫ୍ରାଏ କରାହବ। ଏଇଟା ବି ହାଲକା ଫ୍ରାଏ କରାହବ। ଏପଟେ ଭାତ ପାଇଁ ତ ପାଣି ବସିଛି। ଏପଟେ ପିଆଜ ଡିପ୍ ଫ୍ରାଏ କରାହେଉଛି ପୁରା, ତା ଉପରେ ଯେଉଁ ଦିଆହବ ଗାର୍ନିସିଂ ପାଇଁ। ପିଆଜଟା ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି, ତାକୁ ଏବେ କାଢ଼ିଦେବେ।
ବଢ଼ିଆ ପିଆଜ ଭଜା ହେଇଛି। ଭଜା ତ ହେଇନି, ଏଇଟା ଛଣା ହେଇଛି, ପୁରା ପୁରା କୁରକୁରା ଟାଇପ୍।
ଏପଟେ ତେଲ ଗରମ ହେଇଗଲାଣି, ଆ ଦେହରେ ପଡ଼ିବ ପିଆଜ। ବହୁତ ସାରା ପିଆଜ ଏଠି ଛୋଟ ଛୋଟ କଟା ହେଇକି ରଖାହେଇଥିଲା, ଛୋଟ ସାଇଜ୍ର କଟା ହେଇକି ରହିଛି। ପିଆଜଟା ଫ୍ରାଏ ହେଇଗଲାଣି। ଏବେ ୟା ଦେହରେ ଅଦା ରସୁଣ ପେଷ୍ଟ ପଡ଼ିବ। ଆକୁ କିଛି ସମୟ କଷା ହେବ। ଏବେ ୟା ଦେହରେ କ'ଣ ସବୁ ପଡ଼ିବ?
ଶୁଖିଲା ମସଲା ସବୁ ପକାହେବ।
ଧନିଆ ପାଉଡ଼ର,
ହଳଦୀ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ସବଜି ମସଲା, ରେଡ୍ ଚିଲି ପାଉଡ଼ର, ଗରମ ମସଲା।
ୟାକୁ ପୁରା ଭଲସେ କଷିଦେବେ। ଏଇଟା କଷି ହେଲା ପରେ ବାକି ନେକ୍ସଟ ଯାହା ଜିନିଷ ତାପରେ ଆଡ଼୍ କରିବେ। ପଡ଼ିବ ଟମାଟୋ ପ୍ୟୁରି। ପାଣିଟା ଏପଟେ ଗରମ ହେଇଗଲାଣି, ଏବେ ଚାଉଳ ପକେଇବେ। ଚାଉଳକୁ କିଛି ସମୟ ଆଗରୁ ଭିଜେଇକି ରଖିଦେଇଥିଲେ। କ'ଣ ପାଇଁ ଚାଉଳ ଭିଜେଇ ରଖନ୍ତି?
ଭଲ ଭାତ ହେବ।
ଏବେ ଚାଉଳ ପଡ଼ିଯାଇଛି, ଏବେ ଭାତ ହେବ। ଏପଟେ ମସଲା ବି କଷି ହେଉଛି, ହାଲକା ହାଲକା ହେଇଗଲାଣି, ଭଲ ବାସ୍ନା ହେଉଛି। ପଡ଼ିଲା ଲୁଣ। ମସଲାଟା ବହୁତ ସୁନ୍ଦର ଦେଖାଯାଉଛି, ଭଲ ବାସ୍ନା ବି ଆସୁଛି। ଲାଗୁଛି ଆଜି ବିରିୟାନୀଟା ବହୁତ ବଢ଼ିଆ ହେବ, ଏକ ନମ୍ବର ହେବ, ପୁରା ଟେଷ୍ଟି ବିରିୟାନୀ। ବର୍ଷା ପାଗକୁ ବିରିୟାନୀ, ଆହା, ପୁରା ମଜା ମଜା ହିଁ ମଜା। ବିରିୟାନୀ ସାଙ୍ଗେ ରାଇତା, ଓହୋ। ଏବେ ଆ ଦେହରେ ପଡ଼ିବ ଦହି। ବହୁତ ସୁନ୍ଦର କଲର୍ ଦେଖାଯାଉଛି। ପଡ଼ିବ ବିରିୟାନୀ ମସଲା। ଏବେ ବ୍ରସ୍ କରୁଛୁ ତୁ? କ'ଣ ଏବେ ବ୍ରସ୍ କରୁଛୁ? ସକାଳେ ବ୍ରସ୍ କରୁନୁ କି? ତ ସେକେଣ୍ଡ ଟାଇମ୍ କ'ଣ ପାଇଁ ବ୍ରସ୍ କରୁଛୁ, କହ ମୋତେ। ହଁ, ଏବେ ବାଜିଛି କେତେ? ଟାଇମ୍ କେତେ ହେଇଛି? ଏବେ ବାଜିଲାଣି 1:30। ତୁ 1:30ରେ ବ୍ରସ୍ କରୁଛୁ, କ'ଣ ହେଇଛି କହ? କ'ଣ ପାଇଁ ବ୍ରସ୍ କରୁଛୁ ତୁ?
ମୁଁ ଦାନ୍ତ ନା, ମୁଁ କଲର୍ ଖାଇଦେଇଛି।
କ'ଣ ଖାଇଛୁ? କଲର୍? ଏ ପ୍ରଭୁ, ସେ କଲର୍ ଖାଇ ଦେଇଛି ବୋଲି ବ୍ରସ୍ କରୁଛି ଏବେ ଆସିକି। ଏଇଟା ହେଇଗଲାଣି?
ନା, ଆଉ ଟିକେ।
ଏବେ ଆ ଦେହରେ କଞ୍ଚା ଲଙ୍କା ପଡ଼ିଲା କିଛି। ଭାତ ହେଇଗଲାଣି। ଏଇଟା ଦମ ବିରିୟାନୀ ବନାଉ, ସେଥିପାଇଁ ଭାତଟାକୁ ହାଲକା ସିଝା ହେବ, ବେଶୀ ସିଝା ହେବନି। ଭାତଟାକୁ ଏମିତି ଛଣା ହେଉଛି, ଛଣା ହେଇ ଗୋଟେ ପାଛିଆରେ ରଖାହେଉଛି। ବିରିୟାନୀ ପାଇଁ ପନିର ଗ୍ରେଭିଟା ରେଡ଼ି ହେଇଯାଇଛି। ଏବେ ଦମ ବିରିୟାନୀ ବନା ହେବ। ଏପଟେ ଭାତ ସବୁ ଛଣା ହେଇଯାଇଛି, ଛଣା ହେଇକି ଏପଟେ ରଖାହେଇଛି। ଦମ ବିରିୟାନୀ ବନାହବ, ସେଥିପାଇଁ ଟିକେ ମୋଟା ହାଣ୍ଡି ବସା ହେଇଛି, ମୋଟା ହାଣ୍ଡିରେ ଭଲ ହେବ। ସେପଟେ ଆମର ପନିର ଖୁସ୍ ଖୁସ୍ ରେଡ଼ି, ପୁରା ଏକ ନମ୍ବର ଦେଖାହେଉଛି।
ଅଳ୍ପ କିଛି ପନିର ଗ୍ରେଭି ଆ ଦେହରେ ଦିଆହେଲା, ଲେୟାର ବନାହବ। ଏବେ ଆ ଦେହରେ ପଡ଼ିଲା ଭାତ। ଏବେ ଆ ଦେହରେ ଦିଆହେଲା ଫ୍ରାଏଡ୍ ଅନିଅନ୍, ଘିଅ। ବିରିୟାନୀରେ ଘିଅ ପଡ଼ିଲେ ବିରିୟାନୀର ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗେ। ସେଥିପାଇଁ ବିରିୟାନୀରେ ତ ମେନ୍ ହେଉଛି ଘିଅ। ଫୁଡ଼୍ କଲର୍। ପୁଣି ଆଉ ଥରେ ପଡ଼ିଲା ପନିର ଗ୍ରେଭି, ପନିର ଖୁସ୍ତୁଖୁସ୍। ଆମେ ୟାର ଗୋଟେ ନୂଆ ନାଁ ଦେଇଛୁ, ପନିର ଖୁସ୍ତୁଖୁସ୍। ଆପଣମାନଙ୍କୁ ଯଦି ପନିର ଖୁସ୍ତୁଖୁସ୍ ବନେଇବାର ଥିବ, ତାହେଲେ ଆମର ଏ ଭିଡ଼ିଓ ନିଶ୍ଚୟ ଦେଖିବେ ଆଉ ଏ ରେସିପିଟାକୁ ସିଓର ଟ୍ରାଏ କରିବେ। ଆଉ କେମିତି ଲାଗିଲା ନିଶ୍ଚୟ ଖାଇସାରି ବନେଇକି ଖାଇକି କହିବେ। ଏବେ ପୁଣି ଆଉ ଥରେ ସେକେଣ୍ଡ ଲେୟାର ଦିଆହେବ। ଦିଆହେଇଗଲା ଭାତ, ଅନିଅନ୍ ଫ୍ରାଏ ପଡ଼ିଲା, ପୋଦିନା ପତ୍ର, ଫୁଡ଼୍ କଲର୍, କ୍ଷୀର, କିଛି କ୍ଷୀର। କ୍ଷୀର କ'ଣ ପାଇଁ ଦେଲ?
ବିରିୟାନୀର ଭଲ ବାସ୍ନା ହେବ।
କାଜୁ କିସମିସ୍ ଯେଉଁ ଫ୍ରାଏ କରାହେଇକି ରଖା ହେଇଥିଲା, ସେଇଟା ଦିଆହେଲା, ଗୁଆ ଘିଅ। ଆମର ଏଇଟା ଦମ୍ ବିରିୟାନୀ ବନାବ, ସେଥିପାଇଁ ଏଇଟା ଆଲୁମିନିୟମ ଫଏଲ୍ ଏଇଟା ୟା ଉପରେ ଦିଆହେବ, ଯେମିତି ୟାର ବାମ୍ଫ ବାହାରିବନି। ପୁରା ୟାକୁ ତା ଉପରେ ଦେଇକି ପୁରା ସେଟ୍ କରିଦେବେ ପୁରା ଭଲସେ, ଯେମିତି ତା ବାମ୍ଫ ଏପଟରୁ ସେପଟ ହେବନି ସେଥିପାଇଁ। ଏ ତ ପୁରା ସେଟ୍ ହେଇଗଲା। ଏବେ ଇଏ କେତେ ଟାଇମ୍ ପର୍ଯ୍ୟନ୍ତ ଦମ୍ ଦିଆହେବ?
ଅଧଘଣ୍ଟା ପର୍ଯ୍ୟନ୍ତ ଛଡ଼ା ହେବ।
ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଦମ୍ ଦେଇଦେବା, ଆକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଆସିକି ଦେଖିବା ୟାର କ'ଣ ଅବସ୍ଥା ହେଉଛି। ହେଇଗଲା ଇଏ ପୁରା ସେଟ୍। 30 ମିନିଟ୍ସ ତକ ୟାକୁ ଆମେ ଏମିତି ରଖିଦେବା। 30 ମିନିଟ୍ସ ପରେ ଆମର ଦମ୍ ବିରିୟାନୀ ପୁରା ରେଡ଼ି। ତାପରେ ଆମେ ଖାଇବା, ଆକୁ ଖାଇବା ଆଉ କେମିତି ଲାଗୁଛି ଜାଣିବା। ରାଇତା ବନାବ, ସେଥିପାଇଁ ଏଠି କାକୁଡ଼ି ଆଉ ଗାଜର କଟା ହେଇକି ଅଛି। ଆ ଦେହରେ ଦହି ପକାହବ, ତାପରେ ରାଇତା ବନାବ। ବିରିୟାନୀ ସହିତ ରାଇତା ବହୁତ ମସ୍ତ ଲାଗିବ, ଟେଷ୍ଟି ଟେଷ୍ଟି ପୁରା। ପୁରା ଛୋଟ ଛୋଟ କରିକି କଟା ହେଇଯାଇଛି କାକୁଡ଼ି, ଗାଜର। ବାକି ଆ ଦେହରେ କଞ୍ଚା ଲଙ୍କା, ପିଆଜ ସବୁ ଦିଆହେବ, ଦହି ଦିଆ ହେଇକି ବନାହବ।
ଦେଇ, ରାଇତା ବନଉଛ?
ସାଲାଡ଼ ଟିକେ ଦେବୁ।
ସାଲାଡ଼ ନୁହେଁ ବୋଉ, ଏଇଟା ରାଇତା, ଦହି ରାଇତା, କାକୁଡ଼ି ରାଇତା।
ନା।
ଏପଟେ ବସିକି ଖାଉଛନ୍ତି ଭାତ।
କହୁନ।
ସେ କହୁଛି ମୁଁ ଖାଉଛି।
ଛୁଇଁ ତରକାରୀ।
ତରକାରୀ ଭାତ।
କାହିଁ, ତୁ ବିରିୟାନୀ ଖାଇବୁନି? ପନିର ବିରିୟାନୀ?
ଖାନି। ପନିର ଖତ ଖା ନା।
ଏତେ କ'ଣ ଅଧା କାଢ଼ିଲେ?
ଖାଲି ପୋଟଳ ଗୁଡ଼ା ବାଛିକି ଦେଇଛି।
କାଢ଼ିଲେ।
ନା, ଦମ୍ ଦିଆହଉଛି, ଦମ୍।
ନା, ପୋଟଳ ଖାଲି ପାଟି ଖୋଲ। ନହେଲେ ସବୁ ଭିଡ଼ିଓ କରିବୁ।
କ'ଣ କିଏ କ'ଣ ବାଟରେ ଦେଲା ଖାଇଲେ ସେଟାକୁ କରିବୁ ନା କ'ଣ?
ଶାଢ଼ୀ ଫାଢ଼ୀ ସଫା
ପନିର ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ଏବେ ତାର ବାହାର କରିବେ, ଦେଖିବା କେମିତି ହେଇଛି। ସେ ପେପରଟା ବାହାର କରିବା। ୱାଓ, କେତେ ସୁନ୍ଦର ବାସ୍ନା ଆସୁଛି! କାଜୁ ବାସ୍ନା ତ ବହୁତ ବେଶୀ ଆସୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଘିଅର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଲାଗୁଛି।
ବଢ଼ିଆ ସେ ଫ୍ରାଏ ହେଇଛି ଆଉ ଭାତ ପରଫେକ୍ଟଲି ସିଝିଛି ପୁରା। ରାଇତା ତ ଏକ ନମ୍ବର। ଆଉ ଗୋଟେ ବାଇଟ୍ ନେବା।
ଆପଣ ଏ ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ଜଣାନ୍ତୁ। ଆଉ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ବି ଆପଣ ବନେଇବେ, ଖାଇବେ, ବହୁତ ଭଲ ଲାଗିବ।